ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକି ଥିବ। ଆମେ ବି ସମସ୍ତେ ଭଲ ହେଇକିରି ଅଛୁ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ଟା ନୁ ଷ୍ଟାର୍ଟ କରମା। ପସନ୍ଦ ହେଲେ ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନା ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍, ଆଜିର ଭିଡ଼ିଓଟା ନୁ ଷ୍ଟାର୍ଟ କରୁ। ଗାଧି ବୁଡ଼ିକିରି ସବୁ କପଡ଼ା ଆମେ ଶୁଖେଇ ଦେଲିନି। ଏଇଟା କବାଟକେ ଖୋଲି ଦେଇଛେ ପୁରା। ରନ୍ଧା ରନ୍ଧି କିନି ବେଲେ ଏଟା କପଡ଼ା ଏନେ ଶୁଖାଲା ହେଇଛି, କବାଟକେ ଖୋଲି ଦେଇଛେ। ଆଉ ଇଆଡ଼େ ମୋର୍ କାରବାର ଚାଲୁ କଲି ନା। ପୂଜା କରି ବର୍ତନ ଇଟା ମାଜି ମୁଜାକି ରଖିଦେଇଛି, ପୂଜା କରମି। ଇଆଡ଼େ ଦାଲ ପାନି ଟିକେ ବସେଇ ଦେଇଛି। ଆଉ ଇଆଡ଼େ ବାତି ନାଥି ମୋର୍ ଆପଣମାନଙ୍କୁ ବି ଦେଖେଇକିରି ତ ଏଇଟା ଘିତି ବାତିକେ ସବୁ ଗୁଥି ଦେଇଛେ। ତ ଟିକେ ଥଣ୍ଡା ହେଇଗଲା ପରେ ଡବାତି ଭରମି, କାହିଁ ବହୁତ ଟିକେ ଗରମ ଅଛି, ପ୍ଲାଷ୍ଟିକ୍ ଡବା ହେଇକିନି। ତ ଯାଉଛେ ଦାଲକେ ଲଗେଇ ଦେସି, ତାରପରେ ପୂଜା ପାଠ ଟିକେ କର୍ମି, ଫେର୍ ନାସ୍ତା ପତର ବନାମି। ଏଛେନ୍ ଶୁଇକିରି ନେହେ ଉଠନ୍ ମାହି ତାର ବାପା କରି। ଆଉ ଏଛେନ୍ ବଜିଗଲାନ 8 ଉପରେ ହେଇଗଲାନ। ଦାଲ ପାନ୍ ମୋର୍ ଫୁଟୁଛେ, ପହଲା ଦାଲ ଯୁଡ଼େ ଲଗେଇ ଦେସି। ଆଉ ପୂଜା ବାସନ ବର୍ତନ ମାଜବା ଯାକ ପାନିଟା ଗରମ ହେଇଗଲାନ। ତ ଦାଲକେ ଲଗେଇଥିମି, ଆରାମସେ ପୂଜା ପାଠ କରିକି ତାରପରେ ବାକି ଜିନିଷଟା ନାସ୍ତା ପତର ବନେଇ ହେବା। କାହିଁ କହନା, ଉଠିଥିବେ, ନାସ୍ତା ବନେଇଦେଲେ ଥଣ୍ଡା ବି ହେଇଯାଏସି କିନି, ଆଉ ଚଉଲ୍ ପିଠାଟା ଭଲ୍ ନାଇଁ ଲାଗେ। ତ ଏଇଟା ରାହେଡ଼ ଦାଲ ଧୁଇକି ଲଗେଇଦେଲି, ପାତଲଘଣ୍ଟା ଟିକେ ଲଗେଇଦେମି। ଆଉ ତାର୍ ବାଦ ପିଆଜ ଟିକେ ଦେଇକିରି ପରଜି ଦେମି। ମାହି ବି ଏଥର ଖାଉଛେ ବେଲେ ପରଜି ଦେଲେ ଭଲ୍ ବି ଲାଗ୍ସି ରାହେଡ଼ ଦାଲଟା। ତାର୍ ବାପା ମନ କରସନ୍ ପିଆଜ ମସଲା ମସଲି ଦେଇକିରି ପରଜିବ ବୋଲେ, ଆଉ ମାହି ମନ ନାଇଁ କରେ। ତ ଏଥର ଅଲଗା ଅଲଗା କରି ଖାଉଛେ। ଆଉ ତାକେ ବି ମୁଗ୍ ମୁସୁରୀ କାଁକଡ଼େ ରାନ୍ଧବ ବୋଲେ ମନ ନାଇଁ ଲାଗ୍ବାର୍, ଖାଲି ରାହେଡ଼ ଦାଲ ତାହାକେ ଭଲ୍ ଲାଗୁଛେ। ତ ମତେ କହୁଛେ, "ଏ ମା, ଏନ୍ତା ହିଁ ଦାଏଲ୍ ବନାବୁ ସବୁଦିନ, ମତେ ଇ ଦାଏଲ୍ ହିଁ ଆଚ୍ଛା ଲାଗୁଛେ" କହୁଛେ। ରାହେଡ଼ ଦାଏଲ୍ ଜୋରେ ଏଇଟା ତାହାକେ ରାହେଡ଼ ଦାଏଲ୍ ହିଁ ଭଲ୍ ଲାଗୁଛେ। ତାର୍ ବାପାକେ ଯେ ଛିଲକା ବାଲା ମୁଗ୍ ବିରି ହେନ୍ତାଟା ମାନେ ମନ୍ ଲାଗ୍ବା। କାଁ କର, ଛୁଆକୁ ଅଲଗା ଅଲଗା ମନ୍, ବଡ଼ ଲୋକ ବି ଅଲଗା ମନ୍। ତ ଏଇଟା ଦାଏଲ୍କେ ଲଗେଇଦେଲି, ରାହେଡ଼ ଦାଏଲ୍ ବେଲେ ପାତଲଘଣ୍ଟା ଟିକେ ଲଗେଇଦେଲି। ଆଉ ଏଟା ବାତି ଘିତି ଭୂତିକେ ରଖିଥିଲି, ଯେନ୍ ବାତି ମୁଇଁ ବନେଇଥିଲି। କେତେ ଲୋକ ମୋତେ କହିଲେ ବେଡ଼ଥି ନାଇଁ ରଖବ କହିକିରି। ତ ବେଡ଼ସିଟ୍ ଆଗର୍ ଦିନେ ହିଁ ନୂଆଟା ଦଶେଇଥିଲି ଦଶାବାରଟା, ବାକି ସରି ମୁଇଁ ନାଇଁ ଯେନ୍ତି ହେତ୍କି ଧ୍ୟାନ ନାଇଁ ଦେଇନ ମୁଇଁ। ମୋତେ ବି ଭଲ୍ ନାଇଁ ଲାଗ୍ଲା। ଲୋକ୍ କହିଲେ ବୋଲେ ପୂଜା ଏ, ସତ୍ ବି କଥା, ହେତ୍କି ମାଇଣ୍ଡ ବି ନାଇଁ କରିନ। ମୁଇଁ ବସି ନାଇଁ ପାରଲି କିନି, ଏନ୍ତା ଚଉକିଥି ବନଉଥିଲି, ବସି ନାଇଁ ପାରଲି ବେଲେ ଏଟା ପଲଙ୍କ ତଲେ ବସିକିରି ପଲଙ୍କ ଥିନ ରଖିଦେଲି। କିଛିଟେ ବିଛେଇକି ରଖିଥିଲେ ବି ହେଇତା, ବାକି ମୁଇଁ ସେଇଦିନ ଡାଇରେକ୍ଟ ରଖିଦେଲି। କେତେ ଲୋକ୍ କହିଲେ ଭଲ୍ ବି ନାଇଁ ଲାଗ୍ଲା, ଆଉ ସତ୍ ବି କଥା। ଭିଡ଼ିଓ ବହୁତ ଜିନିଷ୍ ଜାନି ବି ହେସି। କେତେ ଲୋକ୍ ଇ ଲୋକ୍ ଯେନ୍ ଜାନିଥିବଟା ଏ ଲୋକ୍ ଜାନ ବତାବ, ବାକି କେତେ ଲୋକ୍ ବତାସନ୍ ବି, ବଡ଼ ବଡ଼ ଲୋକମାନେ ଯେନ୍ ଦେଖୁଛନ୍ ଆମର୍ ଥୁ, ବହୁତ ଭଲ୍ ଲାଗ୍ସି। ଭିଡ଼ିଓ ଥି ବହୁତ କିଛି ଜାନି ହେସି ବି। ତ ଏଇଟା ପୂଜା ଟିକେ କରିଦେଲି। ଆଉ ଯେନ୍ ସକାଳୁ ହରବର ତରବର ଥିସି, ଯେନ୍ ଟିକେ ଟାଇମ୍ ମିଲ୍ସି, ପୂଜା ପାଠ ଟିକେ କରିଦେସି ମୁଇଁ। ଆଉ ଘଣ୍ଟା ଘଣ୍ଟା ବସିକିରି ମୁଇଁ ପୂଜା ନା କରେ, ସତ୍ କହିଲେ ଗଲା। କାଁଜେ କହ, ଇଆଡ଼େ ଭୁକେ ମରବେ ସବେ। ନାସ୍ତା କରବାର୍ ଟାଇମ୍ ହେଇଥିଲା ନ, ଆଉ ନାସ୍ତା ନା ବନାବ? ସବୁ କାମ୍ କରିକିରି ଗାଧା ବୁଡ଼ା କରବାକେ ତ ଏମିତି ଲେଟ୍ ହେଇଯାଇଥିସି ନ। ଫେର୍ ଖାଇକି ତାର୍ ବାପାକେ ଯିବାର୍ ଥିସି ବୁକିଂ, ମାହିକେ ସ୍କୁଲ୍ ଯିବାର୍ ଥିସି, ଇଟା କାଣା ଛୁଟି ଆସି ଇଆଡ଼େ ମୋର୍ ଶାଶୁ ଗାଧିକିରି ବସିଥିସନ୍ ବୋଲେ ଘଣ୍ଟା ଟିକେ ପୂଜା କରବ ବସିକି ଟିକେ। ହେଥିର୍ଲାଗି ଯେନ୍ ଟିକେ ଟାଇମ୍ ମିଲ୍ସି, ମୁଇଁ ଦିଆ ଦୁଇ ଦେଖେଇକିରି ପୂଜା ଟିକେ କରିଦେସି। ହେତ୍କି ଟିକେ ହିଁ ମହାପୁରୁ ସନ୍ତୋଷ ହଉନ୍। ଗୃହସ୍ଥ ଜୀବନ ଥି ଥାଇକିରି ଘଣ୍ଟା ଘଣ୍ଟା ବସିକିରି ପୂଜା କର୍ମି ବୋଲେ ତ ନା ହୁଏ। ସବୁ ଜିନିଷ୍ ପୁରା କର୍ବ। ଆଉ ଗୃହସ୍ଥୀଟେ କରିଛ ମାନେ ଗୃହସ୍ଥୀକେ ଖୁସ୍ କରି ରଖବାର୍ଟା ହିଁ ପୂଜା ଏ ମାନ। ତ ପୂଜାପୂଜି କରି ସାରିଲି ଇଟା, ଆଉ ଯାଉଛେ ଫେର୍ ନାସ୍ତା ପତର ବନାମି। ତାରପରେ ନାସ୍ତା ପତର କରିକିରି ଫେର୍ ରନ୍ଧା ବଢ଼ା ଏନ୍ତା ତ ଥିସି ଡେଲି। ତ ଆମର୍ଟା ସେମିତି ନାଇକି ନାସ୍ତା କଲେ କିନି ବହୁତ ଟାଇମ୍ ହେଇଯାଏସି। ତାର୍ ବାପା ବୁକିଂ ତ ସକାଲେ ସକାଲେ ଆଇଥିବେ କିନି ବହୁତ ଲେଟ୍ ନାସ୍ତା କରସନ୍। ଫିର୍ ମୋର୍ ଶାଶୁକେ ବି ଜଲ୍ଦି ଦେବା ବେଲେ ନା ଖାଇଁ କହେସନ୍। ଆଉ ମାହି ବି ଟିକେ ଲେଟ୍ ଉଠ୍ସି ବେଲେ ଜଲ୍ଦି ମୁଇଁ ତାକର୍ ଉଠବାର୍କେ ସବୁ କରି ପକେଇଥିମି, ଗାଧି ବୁଡ଼ି ପକେଇଥିମି, ତ ଆରାମସେ ପୂଜା ପାଠ କରିକି ନାସ୍ତାଟା ବନାସି। ନହେଲେ ଝନକର ଝନକର ଲାଗି ବନଉଥିବ, ରାନ୍ଧୁଥିବ, ନାସ୍ତା ବନଉଥିବ, ଲେଟ୍ ବି ହେଇଯାଏସି। କାଁ କରବ? ପୂଜା ପାଠ ମୋର୍ ସର୍ଲା, ଯାଉଛେ ଏଥର ନାସ୍ତା ପତର ବନାବନି କର୍ମି। ଆଡ଼େ ସବୁ ଫ୍ରିଜ୍ ପନିପରିବା ବି ବହରେଇଦେଲି, ଇଆଡ଼େ ଚକେଲ ବି ବସେଇଥିଲି। ଆଉ ଇଆଡ଼େ ପନିପରିବା ଅଛି ବହରାସି କହିଲି, ରାନ୍ଧବାରଟା କିଛି ଡିସାଇଡ଼୍ କର୍ମି। ଆଉ ଫ୍ରିଜ୍ ତ ଟିକେ ଆଗନୁ ବହରେଇ ଦେଲେ ଭଲ୍ ହେସି, କନ୍ କନଉଥିସି କିନି ଟିକେ ରଖିଦେବ ଭଲ୍ ହେସି। ତ ଏଇଟା ଭେଣ୍ଡି ଶାଗ୍ ବହରେଇଛେ ରାନ୍ଧବାର୍ ଲାଗି। ତ ଭେଣ୍ଡି ବେସର କର୍ମି ଭାବିକିରି ବହରେଇଥିଲି ଭେଣ୍ଡି ପାତଲଘଣ୍ଟା। ଆଉ ତାର୍ପରେ କୋଲମୁ ଭାଜି ଯେନ୍ ଆନିଥିଲେ ଦିନେ ରାନ୍ଧିକିରି ଆପଣମାନଙ୍କୁ ସେୟାର ବି କରିଥିଲି। ଆଉ ଦିନେ ହେବା ବହୁତଟେ ଆନସନ୍ କିନ୍ତୁ ଥରେ ଥି ସରେନି, ବେଶୀ ବେଶୀ ଖାନି, ବହୁତ ସାରା ହେଲେ ରାନ୍ଧବ କାଏଁ ଭଲ୍ ଲାଗ୍ସି। ଆଉ ଯେନ୍ ଶାଗ୍ ଥି ଢେଣ୍ଠା ଦେବ କିନି ସେ ଶାଗ୍ ବହୁତଟେ ଶୁଏ ହେସି କିନି, ଖାଲି ପତର୍ ପତର୍ ଖୁଣ୍ଟିକି ଯେନ୍ଟା ରାନ୍ଧବ କିନି ଟିକେ ହେସି। ବାକି ଇ କୋଲମୋ ଶାଗ୍ଟା ଢେଣ୍ଠା ସହିତ କାଟିକି ରାନ୍ଧସନ୍ କିନି ତାର୍ ଢେଣ୍ଠା ପୁରା ସଫ୍ଟ ଥିସି। ଆଉ ଏଇଟା ବହୁତ ବଢ଼ିଆ ଶାଗ୍ ଏ ଦେହର୍ ଲାଗି। ଆଉ ଇ ଶାଗ୍ କିନିଟା ବହୁତ ବଢ଼ିଆ ବି ଲାଗ୍ସି, ବରି ପିଆଜ ପାତଲଘଣ୍ଟା ଦେଇକିରି କର୍ବ ବୋଲେ। ତ ଥରେ ସେୟାର କରିଥିଲି, ଫେର୍ ଆଜ୍ ବି ସେୟାର କର୍ମି ଆପଣମାନଙ୍କୁ। ଆଉ କଥାବାର୍ତ୍ତା ହେଇଯାଏସୁଁ କିନି ବସିକିରି ବେଲେ ଭଲସେ ସେୟାର ବି କରି ନାଇଁ ପାରେ ମୁଇଁ ଟିକେ, ସତ୍ ବି କହିଲେ ଗଲା। ସେଦିନ ଭଲସେ ସେୟାର କରି ନାଇଁ ପାରିଥି, ବସ୍ ବଫାଲାରେ ଦେଖେଇଥିଲି, ତାରପରେ ରାନ୍ଧି ସାରିଲା ପରେ ଦେଖେଇଥିଲି। କାହିଁ କହ, ବସିକିରି କଥାବାର୍ତ୍ତା ହଉଛୁ, ଘରେ ଗୋଟେ ଅଶାନ୍ତି ଜିନିଷ। ଆପଣମାନେ ବି ସବୁ ତ ଭିଡ଼ିଓ ଥି ସେୟାର କରିଛେ ତଞ୍ଜା ସବୁ ଜିନିଷ।
କାଣା ଆଉ ମୋର୍ ମୁହେଁ ମୁଇଁ କହେମି? ଜଣେ କହୁଥିଲେ ମତେ, ତନୁଜା ଦିଦି ତ ଛାଡ଼ଲି ନା, ତମେ ଗୁଡ୍ ନ୍ୟୁଜ୍ କେନ୍ତା ନାଇଁ ଦେବାର୍ ଦିଦି କହିକିରି। ବୋଲେ ସେ ତାର୍ ଭିଡ଼ିଓ ବି ସମସ୍ତେ ହେଇ ବି ବନାନ୍, ସଭେ ଦେଖସନ୍ ବୋଲେ ହେଥିର୍ ଲାଗି ମୁଇଁ ନାଇଁ ଦେବାର୍। ହେଇ ହେଇ ଭିଡ଼ିଓ କେତେ ଦେମି? ଆଉ ସେ ତାର୍ ବ୍ଲଗ୍ ଦଉଛେ, ମୁଇଁ ମୋର୍ ବ୍ଲଗ୍ ଦଉଛେ ବୋଲେ ହେଥିର୍ ଲାଗି ମୁଇଁ ନାଇଁ ଦେବାର୍। ଆଉ ଭଲ୍ ବି ନାଇଁ ଲାଗେ ହେନ୍ତା। ସେ କେନ୍ଟା ଚାହୁଁଥିବା, କେନ୍ଟା ନାଇଁ ବି ଚାହୁଁଥିବା, ଆଉ ମୁଇଁ କହିଦେମି ଯେ ନାଇଁ ବି ହୁଏ। ହେଥିର୍ ଲାଗି ତାର୍ ରିଅଲ୍ ଲାଇଫ୍ ସେ ଦଉଛେ, ମୋର୍ଟା ମୁଇଁ ଦଉଛେ। ତ ଏଇଟା ମୋର୍ ଦିଅରର୍ ମନ୍ ବି ଠିକ୍ ନାଇଁ, ଛୁଆଟେ ଥିଲା ନାଇଁନ ଘରେ ବୋଲେ ଯେନ୍ତା ହେଲେ ଟିକେ ଭଲ୍ ବି ନାଇଁ ଲାଗେ କିନି। ବୋଲେ ସେଥିର୍ଲାଗି ବସିକିରି ମନେ ଆସିକିରି କଥାବାର୍ତ୍ତା ହେଇ ଦଉଛନ୍ ବୋଲେ ଏଡ଼ିଟିଂ ଭଏସ୍ ବି କରି ନାଇଁ ପାର୍ବା, ଟାଇମ୍ ଥି ଭିଡ଼ିଓ ବି ଦେଇ ନାଇଁ ପାର୍ବା। ହେଥିର୍ଲାଗି ଆଜି ଲେଟ୍ ହେଇଗଲା ଭିଡ଼ିଓଟା। ମୋର୍ ଶାଶ୍, ମୋର୍ ଦିଅର୍ ଆସିକିରି ବସଲେ, ସବୁ କଥାବାର୍ତ୍ତା ଇନ ବସିକିରି ହଉଛନ୍। ରାନ୍ଧି ରାନ୍ଧି ହୁଙ୍କାରୁ ଦେବ ବୋଲେ କେତେବେଲେ ଏଡ଼ିଟିଂ କରବ, ଭଏସ୍ ଦେବ? ତ ହେଥିର୍ଲାଗି ଆଜି ଲେଟ୍ ହେଇଗଲା। ଆଉ ଘରେ ଗୁଟେ ଅଶାନ୍ତିଟେ ନ, ଯେନ୍ତା ହେଲେ ବି ପରିବାରଟା ଅନେଇକିରି ଥିବା, ଗୋଟେ ଭାଙ୍ଗିଯିବାଟା କେନ୍ତା। ଆଉ ଟିକେ ସୋଚ୍ ଗଲେ ଅଲଗା କହ, ଗୋଟେ ମନ୍ ଦୁଃଖ କରିକିରି ଗଲାଟା ଗୋଟେ ଅଲଗା ହେଇଯାଏସି। ତ ଏଇଟା ନାସ୍ତା ପତର୍ ଅଦର ବଟିଆ ହେଇଥିଲା, ଆଉ ଏଇଟା ଫେର୍ ତୁନ୍ ଶାଗ୍ ରନ୍ଧା ଷ୍ଟାର୍ଟ କରିଦେଇଥିଲି ମୁଇଁ। କାଏଁଯେ କୋଉ ରନ୍ଧାଟା ଫେର୍ ଲେଟ୍ ହେଇଯାଏସି, ତ ଜଲ୍ଦି ଜଲ୍ଦି ରାନ୍ଧ୍ମି କହିକିରି ଏଇଟା ମୁଇଁ ଇଆଡ଼େ ବି କରି ବସୁଥିଲି, ଅଧା ପିଠଉ କିଟା ରଖିଦେଇଥିଲି। ସେମାନେ ଖାଇବାର୍କେ ଆସିଲେ ଫିର୍ କର୍ମି କହିକିରି। ମୋର୍ ଶାଶ୍ ମୁଇଁକିରି ନାସ୍ତା କରିଥିଲି, ବାବଜି ଦୁଇଟା ବାଞ୍ଚିଥିଲେ। କାଏଁଯେ କହ ସେମାନେ ଲେଟ୍ ଆସିଥିଲେ ରାତି ତ, ବୋଲେ ଟିକେ ଶୋଇବେ ବୋଲେ ଆରାମସେ ଉଠିବେ, ସେମାନେ ଖାଇବେ କହିକି ତାକର୍ ଲାଗି ପିଠଉ ପୁଠା ରଖା ହେଇଥିଲା। ଆଉ ଏଇଟା ମୁଇଁ ସିଧା ରନ୍ଧା ମୋର୍ ଷ୍ଟାର୍ଟ କରିଦେଇଥିଲି। ତ ମଝିରେ ତାହାକୁ ଫିର୍ ପିଠା କରିକିରି ଦେଲି। ତ ହେନ୍ତା ହେସି ଆମର୍ ନାସ୍ତା ପତ୍ର ଦିନେ ଦିନେ। ତ ଏଇଟା ଭେଣ୍ଡି, ତାର୍ ବାପା ଉଠିଲେ ଆଉ କହୁଛନ୍, କାଏଁ ତୁନ୍ ରାନ୍ଧୁଛୁ କହିକି। ସେ ତାକୁ ତୁନ୍ ଥି ମହାନ ମନ୍ ଘରେ ଥିଲେ ସବୁବେଳେ ଜାଣବାର୍କେ ସେ ଚେଷ୍ଟା କରସନ୍, କାଏଁ ତୁନ୍ ରାନ୍ଧୁଛୁ। ତାକୁ ଭାତ ତୁନ୍ ଥି ବହୁତ ଇଣ୍ଟରେଷ୍ଟ ଥିସି, କାଏଁ ତୁନ୍ ରନ୍ଧା ହଉଛି ଜାନବାର୍କେ ଆଉ ତାକୁ ତୁନ୍ ବତାବାର୍କେ। ବୋଲେ ମୁଇଁ କହିଲି ଭେଣ୍ଡି ବେସର କର୍ମି ଆଉ କଲମୋ ଭାଜି। କହିଲେ ସେ ଭେଣ୍ଡି ବେସର ନା କର୍, ଭେଣ୍ଡି ଆଉ କଡି କର୍ ଯେ ଭଲ୍ ଲାଗ୍ବା କହିଲେ। ବୋଲେ ମୁଇଁ ସେ ଭେଣ୍ଡି ବେସର ହିସାବେ କାଟିକିରି ଭାଜିଥିଲି ନ, ଆଉ ସେତିକି ଫେର୍ ଭେଣ୍ଡି କଡି କଲି। ବୋଲେ ମୁଇଁ କହିଲି ଅଲଗ୍ ସେ କାଟି, ଅଲଗ୍ ଟାଇପ୍ ସେ କାଟିକିରି କରିଛେଁ, ଆଉ କିଛି ନାଇଁ ଯେ ରାନ୍ଧଲେ ହେନ୍ତା ଲାଗ୍ବା ନ କହିଲେ। ହଁ ହେଲେ କରିଦେସି, ଯେନ୍ଟା କହୁଛ ସେଟା ମୁଇଁ କରିଦେସି। ଖାନେ ବାଲାକର୍ ଯେନ୍ଟା ମନ୍ ଅଛି, ରାନ୍ଧନେ ବାଲା ଅଲଗା ରାନ୍ଧଲେ ବି ନାଇଁ ହୁଏ। ସେଟା ପିଆଜ ପାତଲଘଣ୍ଟା ଦେଇକିରି ଦାଲ୍କେ ପରଜି ଦେଲି। ଆଉ ତାର୍ପରେ ଏଟା ଅଧା ପିଆଜ ରଖା ହେଇଥିଲା ଶାଗ୍ ଲାଗି। ପିଆଜ ଭାଜିକିରି ବରି ପାତଲଘଣ୍ଟା ଦେଇକିରି କୋଲମୋ ଶାଗ୍ କରିଦେମି। ତାର୍ପରେ ଲାଷ୍ଟ ନେ କର୍ମି ଭେଣ୍ଡି ଆଉ କଡି। ମୁଇଁ ଯେନ୍ଟା ଭାବିଥିଲି ସେଟା ତ ଚେଞ୍ଜ ହେଇଗଲା। ବେଲେ ଅଲଗ୍ ସେ କଡି କୁଟା ଫେର୍ ବହରେଇକିରି ସେଟିକେ ଫେର୍ କର୍ମି। ମୋର୍ କୁର୍ଲା କଡି ଅଛି ନ ଗଲା ବର୍ଷଟା, ଏଇ ବର୍ଷ ତ ନାଇଁ ଘିନା ଘୁନି କରି କଡି। କାଏଁଯେ କହ ମୁଇଁ ବହୁତ ସାରା ପିଲ୍ ଆନିଥିଲି ଆଉ କରିକିରି ବନେଇଥିଲି, ଆପଣଙ୍କୁ ସେୟାର ବି କରିଥିଲି ମୁଇଁ କରିଛେ କହିକିରି। ବାକି ଇଥି ଭିଡ଼ିଓ ଡିଲିଟ୍ ହେଇଯିବା କି କ୍ଲେମ୍ ଆସିଯିବା କହିକିରି ମୁଇଁ ସେ କଡି ବନାଲାଟା ଭିଡ଼ିଓ ନାଇଁ ଡାଲିଥାଇ ଡରେ। କାଏଁଯେ କହ ଜଙ୍ଗଲି ଚିଜ୍ ମନା ତ କରୁଛନ୍ ବୋଲେ ଏଥି ଦେଖାବାରଟା ବି ମନା ହେବା ସାୟଦ୍ କହିକିରି। ଆଉ ଦେଖିଲି ଭିଡ଼ିଓ ଥି ଆଉଟା ମାନେ ଦେଖଉଛନ୍ ଆଉ ଲୁକେ, ବାକି ମୁଇଁ ଭେଲ୍ ନାଇଁ ଦେଖଉଥିବେ କହିକିରି ନାଇଁ ଦେଖେଇ। କାଏଁଯେ ସବୁ ଭିଡ଼ିଓ ମୁଇଁ ନାଇଁ ଜାନି, ନାଇଁ ଦେଖିଥାଇ ଆଘ ବେଲେ ନାଇଁ ଦେଖେଇ। ଆର୍ ଦେଖୁନ୍, ପିଆଜ ଭାଜିକିରି ହେଇଥି ବରି ଗୁଣା କରିକି ଦେଇଦେଲି। ବେଶୀ ବରି ନାଇଁ ଦେଇକିନି, ଶାଗ୍ଥି ବେଶୀ ବରି ଦେଲେ ବି ଭଲ୍ ନାଇଁ ଲାଗେ। ଆଉ ହେଇଥି ସାଇଡ଼୍ କରିକିରି ପାତଲଘଣ୍ଟା ମଝିରେ ଦେଇକିରି ନୁନ୍ ଦେଇଦେଲି। ଆଉ ଏଇଟା ଫଟାଫଟ୍ ରନ୍ଧା ହେଇଯାଏସି। ଆଉ ବାର ଘାଏ ଏଇଟା ଉଲଚୁଥ, ଭାଜୁଥ, ଉଲଚୁଥ, ବିରିବିତା ହେଇକିନି ଏନ୍ତା ରାନ୍ଧବେ, ଘାଏ ଘାଏ ହେଇଯାଏସି ଆଉ ଭଲ୍ ବି ଲାଗ୍ସି। ନୁନ୍ ମସଲା ଟିକେ ପଡ଼ିଥିଲେ ତେଲ୍ ଟିକେ ଭଲ୍ ଲାଗ୍ବାନ। ପରଫେକ୍ଟ ନୁନ୍ ଲଗାବେ, ସବୁ ଜିନିଷ୍ ଭଲ୍ ଲାଗ୍ବା। ସିଝି ପାଚି ଦେବେ। ଆଉ ବାର ଘାଏ ଉଲଚୁଥିବେ, ଭାଜି ଭାଜିକିରି ତେଲ୍ ସରସରିଆ ଦେବେ, ହେଟା କୋଇ ଟେଷ୍ଟ ନୁହେଁ। ନୁନ୍ ମିର୍ଚା ଟିକେ ଲାଗିଛେ ବେଲେ ଯେନ୍ଟା ବି ଭଲ୍ ଲାଗ୍ସି ନ। ତ ଏଇଟା ପାତଲଘଣ୍ଟାଟା ସିଝିଗଲା। ତାର୍ପରେ ଏଥି ଭପାଲା ଶାଗ୍କେ ଦେଇଦେମା। ଆଉ ଏଇଟା ଖଡା ଖଡି କଲେ ଏଇ ଶାଗ୍ଟା ଭଲ୍ ନାଇଁ ଲାଗେ। କୋଲମୋ ଶାଗ୍ଟା ଏନ୍ତା ହିଁ ରାନ୍ଧବେ ବେଲେ ବଢ଼ିଆ ଲାଗ୍ବା। ଆମେ ତ ଏନ୍ତା ହିଁ ରାନ୍ଧସୁଁ, କେବେ ଖଡିକିରି ନାଇଁ ଖାଇବାର୍ ତାଲ୍। ଆଉ ଡେଟା ସହିତ କରବ ବୋଲେ ଖଡିଲେ ଭଲ୍ ନାଇଁ ସିଝବା କେ ବାଗିର୍ ଲାଗୁଛେ ମତେ। ପାଏନ୍ ପୁନା ଟିକେ ଝିଟିକିରି ଦେଲେ ଖାଲି ପାତଲଘଣ୍ଟା ଖଡିଲେ ଭଲ୍ ଲାଗିପାରେ। କାଇଁ ଏ ଶାଗ୍ଟା ବଢ଼ିଆ ନାଇଁ ଲାଗ୍ସି, ଯେନ୍ତା ଗୋଟେ ସୁନସୁନିଆ ଶାଗ୍ କହେସନ୍, ଆପଣମାନେ କାଣା କହେସନ୍ ଯେ ସେ ଶାଗ୍କେ ବି ଖାଲି ଖଡିକିରି ଖାଇଲେ ଭଲ୍ ଲାଗ୍ସି। ପିଆଜ ଥି କରବ, ବରି ଥି କରବ, ଦାଏଲ୍ ଥି ଦେବ, ଯେନ୍ଥି କରବ ବଢ଼ିଆ ଲାଗ୍ସି। ଗୁଟେ ଗୁଟେ ଶାଗ୍ଟା ହିଁ ଭଲ୍ ଲାଗ୍ସି, ତମେ ଯେନ୍ତା କରି ରାନ୍ଧିକିରି ଖ। ଏଇ ଶାଗ୍ଟା ବି ହେନ୍ତା ବଢ଼ିଆ ଶାଗ୍ଟିଏ। ରାୟଗଡ଼ା ବହୁତ ମିଲେ। ଆଗ ମୋର୍ ବୋହୂ ଘର୍ ଯେବେ ବି ଯାଏ, ମୁଇଁ କୋଲମୋ ଶାଗ୍ ରାନ୍ଧବ କହେ ମୋର୍ ବୋହୂକେ। ଏଥର ଇନେ ବି ମିଲୁଛେ, ଆଘ ଇନ୍କେ ନାଇଁ ଆଉଥାଇ ଏନ୍ତା, ଏଥର ଚାଷ୍ କଲିନ ଏଇଟା। ତାରପରେ ଏଇଟା ସୋରଷ ଲେସୁନ୍ ଯାଉଛେ ବାଟ୍ମି, ମିର୍ଚା। ଆଉ ଟିକେ ବାକିଟା ଗ୍ରାଇଣ୍ଡର୍ ଥି ନାହିଁ। ଆଉ ଏଥର କିନି ପୁରା ଛୋଟି ଛୋଟି ଦାନା ସୋରଷ, ସବୁନୁ ଛୋଟ ଦାନା ସୋରଷ। ତାର ବାପା ଜଣେକେ ତାକର୍ ସାଙ୍ଗ ଟିକେ କହିଥିଲି, 5 କେଜି ଆନି ଦେଇଛନ୍। ପୁରା ସେ ଛୋଟ ଛୋଟ ସୋରଷ କିନି ଗ୍ରାଇଣ୍ଡର୍ ଥି ଗ୍ରାଇଣ୍ଡ କରବ ବୋଲେ ରହି ବି ଯାଉଛେ ସେଟା ଗୋଟେ ଗୋଟେ। ହେଥିର୍ଲାଗି ସିଲ୍ଥି ଟିକେ ବାଟି ଦେସି କହିଲି, କାଁ ବେସାର ମସଲା ବେଶୀ ବାଟି ବାଟି ରଖ୍ବ ସିଲ୍ଥି ବେଲେ ନାଇଁ ରାନ୍ଧଲେ ଖରାପ ବି ହେସି କିନି ବୋଲେ। ଆଉ ବେସାରଟା ଟିକେ ବାଗିର୍ ବି ଆଉ ଶିଲେ ବାଟ୍ଲା ଥି ଟେଷ୍ଟ ଅଲଗା ବି ହେ କହୁନ୍। ତ ଏଇଟା ବେସାର୍କେ ଭାଜିଦେଲି ମୁଇଁ। ତାର୍ପରେ ଏଇଟା କଡି ତ ମୋର୍ ଘରର୍ କର୍ଲାଟା ବୋଲେ ଧୋଇବାର୍ ଧୁବରିକି ନାଇଁ ଲାଗେ, ଆଉ ପୁରା କଅଁଲି କଡି ଏଇଟା।
ବୋଲେ ବହରେଇକି ସିଧା ବେସର ଭାଜିକିରି ପକେଇଦେଲି। ତାରପରେ ଭେଣ୍ଡିକେ ଦେଇଦେଲି, ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ଆଉ ଏଥି ପାତଲଘଣ୍ଟା ଗୋଟେ ଦେମି, ନା ବହରେଇଥେଇନ ମୁଇଁ ପାତଲଘଣ୍ଟାକେ। ଆଉ ଭେଣ୍ଡି କଡି କରବୁ କହିଲେ ବୋଲେ ସୁରେ ସୁରେ ମୁଇଁ ସବୁ ପାତଲଘଣ୍ଟାକେ ରଖିଦେଲି। ଭେଣ୍ଡି ଖଟା କରବାର୍ ଲାଗି ଯେନ୍ ବହରେଇଥିଲିଟା, ତ ପାତଲଘଣ୍ଟା ଗୋଟେ ଏଥି ଲଗାମା। ତ ଟିକେ ହେଇଯାଉ, ପାତଲଘଣ୍ଟା ଧୋଇକିରି କାଟିକି ଲଗାମି କହିଲି ମୁଇଁ। ଆଉ ତାରପରେ ଏଇଟା ବାସନ ବର୍ତନ ଯେନ୍ ଗୁଡ଼ା ଥିଲା, ଧୋଇ ମାଜିଦେଲି। ବହୁତଟି ବାସନ ବର୍ତନ ହେଇଯାଏସି ରଖତ ଯିବ ବୋଲେ, ତ ସାଙ୍ଗେ ସାଙ୍ଗେ ଧୋଇ ମାଜିଦେଲେ ଭଲ୍। ଆଉ ଖରା ଲାଗିକିରି ନଳର୍ ପାଏନ୍ ନୁ ତପି ଯାଉଛେ, ପୁରା ହଲ ହଲ ହେଇଯାଉଛେ। କାଁ କରବ? କାହିଁ ତୁମେ 4 ବଜେ ଉଠିକିରି ମୁହଁ ଟିକେ ଧୋଇମି କହବ, ହେନ୍ତା ତପି ଯାଉଛେ ନଳର୍ ପାଏନ୍। ବାସନ ବର୍ତନ ବି ଧୋଇଲେ ଲକ ଲକ ହେଇଯାଉଛେ ପୁରା ପାଏନ୍ଟା। ତ ଏଇଟା ପାଏନ୍ ଟିକେ ଦେଇକିରି ସିଝୁଥିଲା। ତାରପରେ ଏଇଟା ଦେଇଦେଲି ମୁଇଁ ପାତଲଘଣ୍ଟା ଗୋଟେ କାଟିକିରି, ଆଉ ନୁଣ ତ ସବୁ ପକେଇଥିଲି ନା। ଭେଣ୍ଡି କଡି ବଢ଼ିଆ ଲାଗ୍ସି ଏନ୍ତାକି ରାନ୍ଧବ ବୋଲେ। ଶୁଖା କରିବେ, ପାଏନ୍ ପାଏନ୍ ନାଇଁ କରିବେ, ଭାତ ପଖାଲ ଥି ଖାଇବେ। ଭେଣ୍ଡି କଡି ବେସାର ଟିକେ ଦେଇକିରି, ପାତଲଘଣ୍ଟା ଦେଇକିରି ବୋଲେ ବଢ଼ିଆ ଲାଗ୍ସି। କଡି ବଢ଼ିଆ ହେବାର୍ କଥା, ବୁଢ଼ା କଡି ହେଲେ ଭଲ୍ ନାଇଁ ଲାଗେ। ଆଉ ଘିନିକିରି ଯେନ୍ ଆନବ କିନି କଡି ଅଗବା ବୁଢ଼ାଟା ଦାନ୍ତ ମାନକେ ରହୁଥିବା। ଆଉ ଏଇ ଘରେ କରବ କିନି ଏନ୍ତା ପିଲ୍ ବାଲାଟା ପୁରା ସଫ୍ଟ କଅଁଲି କଅଁଲିଟା କରବେ, ଆଉ ଯେନ୍ ଶକ୍ତ ଭାଗ ଅଛି ନି ଫିକି ନେବେ। ନିଜେ କରବେ ତ ଆଉ କାହିଁ ଶକ୍ତଟା କରିକିରି କରବେ? ତ କଖାରୁ ରାତିଟା କରିକିରି ମୁଇଁ କରିଥିଲି। ଆଉ ଏଟା ବାପଜି ବସିକିରି ଖାଇ, ମୁଇଁ ଯାଇଥିଲି ମୋର୍ ଶାଶୁକେ ଦେଇ। ତାପରେ ମୁଇଁ ବି ଆସିଗଲି। ତ ଏଇଟା ଭେଣ୍ଡି କଡି କରିଥିଲି, କୋଲମୋ ଶାଗ କରିଥିଲି, ଏଇଟା ଦହି ପରଜିଲି ଫେର୍। ତାର୍ ବାପା ଦହି ପରଜୁ କହିଲେ, ମାନେ ମାହାନ ଖଟା ଖାଏସନ୍, କିଛି ନା କିଛି ଖଟା ନା ହେଲେ ତାକୁ ଭାତ ପଖାଲ ନା ରୁଚେ। ମୋର୍ ଶାଶୁ ବି ତେତେଲ୍ ଆମୁଲ୍ ଚିଟକୁଛନ୍, ନାହେଲେ ଲେମ୍ବୁ ଚିଟକୁଛନ୍। ତାର୍ ବାପା ବି ଲେମ୍ବୁ ଚିଟକିବେ, ନାହେଲେ କିଛି ଆଚାର ଖାଇବେ, ନାହେଲେ ଦହି ଟିକେ ହେଲେ ଖାଇବେ। ତୁମେ ଯେତେଟା ତୁନ୍ ରାନ୍ଧିଥନ, ତାକର୍ ଲାଗି ଅଲଗ୍ ସେ କିଛି ଗୁଟେ ସେମାନେ କଲେ ଯାଇ ଖାଇବେ। ମାହି ବି ହେଇଟା, ବାକି ମତେ ହେନ୍ତାଟା ମାନେ ମନ୍ ନାଇଁ ଲାଗେ। ତ ଦେଖ, ତାର୍ ବାପା ଦହି ପରଜିକିରି ଖାଇଲେ, ମୋର୍ ଶାଶୁ ତେତେଲ୍ ଚିଟକିକିରି ଖାଉଛନ୍ ସିଆଡ଼େ, ଇଆଡ଼େ ମାହି ମିଠା ଆଚାର ଖାଉଛେ, ଫେର୍ ଦହି ଖାଲି ପିଇମି କହୁଥିଲା ସେ। ତାର୍ ବାପା ଗାଲି ଦେଲେ, ଖାଲି ଭାତ ଖା, ଖାଲି ଦହି ଥି ପେଟ୍ ଭରବା କେଁ କହିଲେ। ଦହି ମାହାନ ମନ୍ ମାହି ଏନ୍ତି ଚିନି ଦେଲେ ବି ରୋଗ ରୋଗ ଗୁଲିକିରି ପିଇଦେବା। ତାରପରେ ପରଜି ଦେବ ବି କେତେରେ ଦହି ଖାଇବା, କଢ଼ି ତୁନ୍ ବି ଖାଇବା। ଏଗୋ ଖଟା କିନି ଯେତେ ଖଟା ଦେଇଦିଅ ଖାଇବାର୍କେ ସେମାନେ ଘୁଚନ୍ ନି, ମାହାନ ଖଟା ଖାନେ ବାଲା ଲୋକମାନେ। ମାହି ବି ସେନ୍ତା। ମେଘା ଆମର ହେନ୍ତା ନିମା ବି ଖାଇସି ବହୁତଟେ ଖଟା, ମାହି ବି ଖାଇସି। ମୋର୍ ଶାଶୁର୍ ପାଏନ୍ ପାଇଛନ୍ ମାନେ ନିମା ଆଉ ମାହିକିରି ବହୁତଟେ ଖଟା ଖାଇସନ୍ ନିମା, ତାର୍ ବାପା ବି ଖାଇସନ୍ ବହୁତଟେ ଖଟା। ତ ଦୁଇ ବାପଜି ଖାଉଥିଲେ। ମୋର୍ ଶାଶୁ ତ ଦୌରା ଦୌରି ବି ନାଇଁ ନେବାର୍, ସେ ହେତେ ନାଇଁ ଖାଇବାର୍ ପିଇବାର୍, ଆଉ ଟିକେ କମ୍ ହେଇଗଲାନ ତାକର୍ ଖାନା ପିନାଟା ଆଗର୍ ତୁ। ତାରପରେ ମୁଇଁ ମୋର୍ ଲାଗି ବାଢ଼ି ବୁଢ଼ା ଦେଲି ଏଇଟା, ମାଇ ପିଲା ଖାଇ ପକାସୁଁ। ତାରପରେ ଭିଡ଼ିଓ ଟିକେ ଏଡ଼ିଟିଂ ଭଏସ୍ କରମି। ଦୁଇ ପହରେ ଦେଲେ ଟିକେ ଭ୍ୟୁ ଯାଏସି, କାଁ କରବ, ଦୁଇ ପହରେ ମୁଇଁ ଦେଇ ନା ପାରଲି ଆଜକା। ଦୁଇ ପହରେ ଦେମି ବୋଲି ଭାବୁଥିଲି, ବାକି କାଁ କରବ, ରନ୍ଧାବଢ଼ା ସାଙ୍ଗେ ସାଙ୍ଗେ ମୁଇଁ ଏଡ଼ିଟିଂ ଭଏସ୍ କରସି ବୋଲେ ମା ପୁଅ ଆସିକି ଦୁଃଖର ସୁଖର ହେଲେ। ତାରପରେ ମୋର୍ ମା ମୋର୍ ଭାଇବ ଘରେ ବି ଆସିଥିଲେ, ତାକର୍ କାମ୍ ଥିଲା ଇନ ବୋଲେ ହେନ୍ତା ହେଇକିରି ଏଡ଼ିଟିଂ ଭଏସ୍ ଆଜି ନାଇଁ ହେଇପାରିଲା, ଦୁଇ ପହରେ ଭିଡ଼ିଓ ନାଇଁ ଗଲା, ସନ୍ଧ୍ୟାନେ ଆଉଛେ ବୋଲେ। ଭିଡ଼ିଓ ପସନ୍ଦ ହେଇଛି ବୋଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଭିଡ଼ିଓକେ ଦେଖିବେ ସିଓର ଆଉ ସେୟାର ବି କରିଦେବେ। ଆଉ ଏଇଟା ସବୁ ଖାଇ ପିଇ ସାରିଲୁ, ଦୁଇ ପହରେ ଆଉ ଆରାମ ନା କରି ତାର ବାପା ତାକର୍ ମା'କେ ନେଇକିରି ଏଇଟା ଯାଉଛନ୍ ବ୍ୟାଙ୍କ ଦୁଇ ମା ପୁଅ। ତ ଏଇଟା ମୋଟରସାଇକେଲ୍ ଥି ଗଲେ, ଦେଖିକିରି ଆଇଲେ, ବ୍ୟାଙ୍କ ଖୋଲା ହେଇଛେ କି ନାହିଁ, କାମ ଚଲୁଛେ କି ଦେଖିକିରି ଆଉଛେ। ମା ତୁଇ ସବୁ ତୋର ବହରେଇକିରି ଥା କହିଲେ। ଆଉ ଏଇଟା ଗାଡ଼ି ଆନିକିରି ସିଧା ଇନୁ ନ କିନ୍ଦରେଇକିରି ଘର ଭିତରେ ନ ବସେଇକିରି ନଉଛନ୍, କାଁଜେ ମୋର୍ ମା ଚାଲି ନା ପାରେ କହିକିରି ବହୁତ ଧ୍ୟାନ ଦେସନ୍ ଦେବାଟା। ମତେ କହୁଛନ୍ ବାଡ଼ିକେ ଧରା ପାସ୍କିଆ କହୁଛନ୍। ଏଇଟା ମୁଇଁ ଭିଡ଼ିଓ କରୁଥିଲି ବେଲେ ମା ବସବା ତାରପରେ ଧରାବୁ ତାର ବାଡ଼ିକେ କହୁଛନ୍, ଆଉ ଘର ଭିତରେ ନ ବସେଇକିରି ନଉଛନ୍। ଦୁଇ ମା ପୁଅ ଗଲେ ଏଇଟା ବ୍ୟାଙ୍କ, ଆମେ ଯାଉଛୁ ଟିକେ ଆରାମ କରୁ। ସିନିୟର ସିଟିଜେନ୍ ବୋଲିକିରି ବେଶୀ ନାଇଁ ଅଟକାନ୍, ଘାଏକେ ଦେସନ୍ ଦେବାଟା, ବାକି ନେଇକିରି ଯିବାରେ। ତ ତାର୍ ବାପା କହିଲେ ମୁଇଁ ବୁକିଂ ସୁକିଂ ପଲେଇଗଲେ ଫେର୍ ବ୍ୟାଙ୍କ ଯିବାଟା ରହିଯିବା, ତ ଚାଲ୍ ଆଜ୍ ନ ପଲେଇ ଯାଉଁ କହିଲେ। ଖାଇକିରି ଯେନ୍ଟା ଆରାମ କର୍ମା, କାମଟା ହେଇଯିବା। ସେନ୍ତା ଏସି ଲାଗିଛେ ମା, ଆରାମସେ ଲାଇନ୍ ଲଗାଲେ ବି ଘାଏ ବସ୍ମା, ଏସି ଆର୍ ଭଲ୍ ବି ଲାଗୁଥିବା ସେନେ, ଚାଲ୍ କହିଲେ ଏଟା ନେଇକିରି ଯାଇଛନ୍। ଦୁଇ ମା ପୁଅ ଏଟା ପେନସନ୍ ନେଇ ବାହାରି ଗଲେ, ଆମେ ଯାଉଛୁ ଟିକେ ଆରାମ କରମୁ। ଆସେନ୍ ବୟସେ ଦୁଇ ଆଉ ମାହିଟା ଖେଲୁଥିଲା ଫିରାବାଲା ଛୁଆମାନଙ୍କର ସାଙ୍ଗେ, ଚାଲ ଟିକେ ଆରାମ କର୍ମା କହୁଛେ। ଆଉ ଆମର ପ୍ୟାଣ୍ଟ ଦେଖୁନ୍, ଅଧା ଘଣ୍ଟା ହେଲା, ଅଧା ନେଇ ସବୁ ପ୍ୟାଣ୍ଟ ରଖା ହେଇଛି, ସବୁ କାମ ଅଧା ବଟିଆ ହେଇକି ରହିଯାଉଛେ, କାଁ କରବ। ଆଉ ଖରା ଦେଖୁନ୍, ଦେଖି ନାଇଁ ହେବାର୍ ପୁରା ଖରା। କାହିଁ 44 ଡିଗ୍ରୀ, 45 ଡିଗ୍ରୀ ହଉଛି, 50 ପାର କରବା କହୁଛନ୍, କାଣା ହେବା ଯେ। କୁଲର୍ ଲାଗିଛେ, ଉପର ପଙ୍ଖା ବି ଚଲୁଛେ, ସବୁ ଚଲୁଛେ, ତଥାପି ବି ସୁଖ ନାଇଁ ଲାଗ୍ବା, କାଁ କରବ। ଆ ମାଇ ସୁଇମା ମାହି ଚଲା। ଆଉ କୁଲର୍ ଚଲେଇକି କିଛି ବି ଟିକେ କଥାବାର୍ତ୍ତା ହେଲେ ବହୁତ ଟି ଆବାଜ ଆସି, କାଁ କରବ, ସବୁଆଡ଼ୁ ଗଁ ଗାଁ କରୁଛି କିନି କୁଲର୍ ପଙ୍ଖା ମାନେ। ଆଉ ଟିକେ ରେଷ୍ଟ କଲା ବାଦ ବାସନ ବର୍ତନ ସବୁ ମାଜିକି ଏଇଟା ରଖି ରୁଖା ଦଉଛେ।
ସାନିକିରି। ତାରପରେ ଫେର୍ ଚାହା ପାନି ଟିକେ, 4 ବଜେର କାମ ତ ଫେର୍ ବନ୍ଧା ଯତ୍ରା ଟିକେ, ତ ଗୁଟେ ପରେ ଗୁଟେ କାମ ଚାଲିଥିସି। ତାରପରେ ଏଇଟା ଭୋକ୍ ଭୋକ୍ କଲା ବେଲେ ମୁଢ଼ି ମିକ୍ସଚର୍ ସାନୁଥିଲୁ ମାହି ସାଙ୍ଗେ ଖାଇମୁ କହିକିରି। ବେଲେ ବେଲେ କାଁଟା ଖାଇଦେବେ ବେଲେ ରାତି ଭୋକ୍ ନା କରେ, ବାକି କେନ୍ କେନ୍ ଦିନ ଟିକେ ଭୋକ୍ ଭୋକ୍ କରସି, ନାଇଁ ଖାଇବ ଟିକେ କିଛି ବେଲେ ଭଲ୍ ନାଇଁ ଲାଗେ। ତାରପରେ ଏଇଟା ରାତିର ରନ୍ଧା ବଢ଼ା। ତ ଆଜି ରାତି ଯାକର ଭିଡ଼ିଓଟା ଦେମି କହିଲି। ତ ଏଇଟା ପାତଲଘଣ୍ଟା କରୁଥିଲି ମୁଇଁ ଗ୍ୟାସ୍ ଥି, ଲାଇଟ୍ ଗୋଲ ହେଇଥିଲା, ଧୁକା ପାଏନ୍ ପାଏନ୍ କରୁଥିଲା। ଏଇଟା ଧୁକା ଗଡ୍ଡା ଆସି ବସିଥିଲା ନ, ଲାଇଟ୍ ଗୋଲ ହେଇଥିଲା ବେଲେ ମୁଇଁ ଭାବିଲି ଧୁକା ଗଡ୍ଡା ଆଇବା ତ ଲାଇଟ୍ ଗୋଲ ହେଇଯିବା ବେଲେ ଧୁକା ଦଉଥିଲା। ଦେଖୁନ୍, ପର୍ଦାଟା ମୋର୍ କେନ୍ତା ଉଡୁଥିଲା ଯେ। ଧୁକା ଗଡ୍ଡା ଆସି ବସିଲାନ, ଲାଇଟ୍ ଗୋଲ କରିସି ମାନେ ନାଇଁ ବି ଆସେ, ତ ରନ୍ଧା ବଢ଼ା କରିଦେସି ମୁଇଁ କହିଲି। ଏଟା ପାତଲଘଣ୍ଟା କାଟି କୁଟା ଏଟା ବସେଇଥିଲି ନ ପାତଲଘଣ୍ଟା ଖଟା କରବାର୍ ଲାଗି। ଆଉ ଇଆଡ଼େ ପୋଟଲ୍ ଫିର୍ ଭଜା କରମି କହିକିରି ଇଆଡ଼େ କୁନ୍ଦୁରୁ ପୋଟଲ୍ ମାନେ ଖାଲି ଆନୁଛନ୍ କି ଭଜା ଟିକେ କରିଦେସି ଆଉ ଖଟା ଟିକେ କରିଦେସି କହିଲି। ଆଉ ମୋର୍ ଗ୍ୟାସ୍ଟା ଟିକେ ଦୁହି ଚୁଲାଟା ଭଲ୍ କି ନାଇଁ ଜଲବାର୍। ଭଜାଟା ହେଇସାରିଲା ଅଲଗେଇ ଦେଲି, ଏଇଟା ଖଟା କରୁଥିଲି। ତ କେନ୍ତା ଧୁକା ପାଏନ୍ ଆସୁଛି, ଚାଲୁନ୍ ଆପଣମାନଙ୍କୁ ଦେଖାମି। କେତେ ଧୁକା ଗଡ୍ଡା କରୁଥିଲା ଆଉ ପାଏନ୍ ବି ଆଇଲାନ, ଆଉ ଶାନ୍ତି ଲାଗ୍ବା ଏଥର। ପାଏନ୍ ଟିକେ ବର୍ଷିଲା କି ଦେଖାମି ଚାଲୁନ୍ ଭିଡ଼ିଓ ଥି କେନ୍ତା ପାକ୍ କରିଛି ଯେ। ଆଉ ରନ୍ଧା ମୋର୍ ହେଇଗଲା। ଆଉ ପୁରା 2 ଘଣ୍ଟା ଟିକେ ଘିଡ଼ ଘିଡ଼ ଚଡ଼ ଚଡ଼ ଧୁକା କଲା। ପାଏନ୍ ତ ବେଶୀ ନାଇଁ ବର୍ଷି, ବାକି ବହୁତ ଘିଡ଼ ଘିଡ଼ ଚଡ଼ ଚଡ଼ କଲା, ଧୁକା କଲା। ଆଉ ପାଏନ୍ ବର୍ଷା ଯେନ୍ ପାଏନ୍ ଇ କାନ୍ଥି ଆଡ଼େ ସବୁ ମାଏଟ୍ ଉହ୍ଲେଇଛେ, ମୋର୍ ଶାଶୁ ସେଟା ରଫାଥି ରାପୁଛନ୍। କେତେ ମନା କଲୁ, ନାଇଁ ମାନଲେ। ସବୁ ଚତରେଇ ଚତରେଇକିରି ମତେ ଏତ୍କି ବେଲ୍ ହେଇଗଲା ପୁରା ସଫା କରବାର୍ ଥି। ମୁଇଁ ସାଇଲିଟା ମୋର୍ ଶାଶୁ ସେ ମାଏଟ୍କେ ସବୁ ରଫାଥି କରୁଛନ୍, ପାରବାର୍ ନି। ମନା କଲେ ବି ନାଇଁ ମାନନ୍, ନାଇଁ ହେଲା କବାର୍ କରସନ୍। ଭୂତିଆର୍ କର୍ମା, ଏଟା ସବୁ କରେଇ କହେମା କହୁଛନ୍, ତଥାପି ସେ ରଫା ଧରିକି ଇଟା କରୁଛନ୍। କିରାଏ ବାଲ୍କୁ ଅସୁବିଧା ହେବା ଏଥି ଯିବାର୍ ଆଇବାର୍କେ କହିଲି। ତାର୍ ବାପା ମନା କରିକିରି ଥକିଗଲେ, ମୁଇଁ ବି ମନା କଲି, ନାଇଁ ମାନନ୍ ସେ କେନ୍ସିଟା କାଁ କରବ। ହାତ୍ ଗୋଡ଼ ମୋର୍ ଚଲବାର୍ ନି କହୁଛନ୍, ଫେର୍ ବି ଏନ୍ତା କାମ୍ ମାନେ କରି ବସନ୍। ତ ସବୁ ମାଏଟ୍ କିଟା ରାପୁଛନ୍, ଇ ବାଟେ କେନ୍ତା ଯାଇ ଆସି ପାରବେ କହିଲି। ଆଉ ତାର୍ପରେ ମୋର୍ ଚତରେଇ ଚତରେଇ ଏତ୍କି ବେଲ୍ ହେଇଥିଲା ନ, ତ ଲାଇନ୍ ନେଇ, ରାତ୍ ଭର୍ ଭଲ୍ କରି ଶୁଇ ନେଇ। ଆଉ ଏଟା ସିଧା ଆର ଦିନର୍ ଭିଡ଼ିଓ ଆଏ, ମୋବାଇଲ୍ ଥି ଚାର୍ଜିଂ ନେଇ, ଲାଇନ୍ ନେଇ, ଦିନ ଭର୍ ରାତ୍ ଭର୍ ବେଲେ କାଣା ଆଉ ଭିଡ଼ିଓ କରବ? ତ ଏଇଟା ଆରେ ଦିନେ ଭିଡ଼ିଓ ଆଏ, ସେଟା କାଲି ସକାଲେ ମୋର୍ ଶାଶୁ ଚତର ଧରି ଦେଇଥିଲି। ଫେର୍ ଆର୍ ଦିନେ ଟିକେ ଲାଇନ୍ ଆଇଲା କି ଟିକେ ଚାର୍ଜିଂ କଲି, ବ୍ୟାଟେରୀ ବି ଖତମ୍ ହେଇଗଲା 1:30 ବଜେ। ମୋର୍ ଶାଶୁର୍ ରୁମ୍ ଥି, ଆମର୍ ରୁମ୍ ଥି ଯୁଡ଼େ ପଙ୍ଖା ଚଲୁଛେ କିନି ଇନଭର୍ଟର୍ ଥି। 1:30 ବଜେ ରାତି ଖତମ୍ ହେଇଗଲା ସବୁ। 1:30 ବଜେ ରାତିଲେ ଗୁଣିଆ ଗହଥିଲି ଆଉ ଶୁଇ ବି ନାଇଁ ପାରି, କାଁ କରବ? ଆଉ ଲାଇନ୍ ବି ନେଇ, ଚାର୍ଜିଂ ବି ନେଇ ମୋବାଇଲ୍ ଥି। ତାର୍ ଦିନ ଟିକେ ଏଇଟା ସଫା କଲା ଭିଡ଼ିଓ ଦେଲି। ଏକଲା ଜଣେ ସବୁଆଡ଼େ ବଣ୍ଢେଇ ବଣ୍ଢେଇ ଅଣ୍ଟା ମୋଟ ରହିছে। ଜଣେକେ କହ ଯେ ଚତରେଇ ବଣ୍ଢେଇ ନେବାକୁ ଆଉ ଘର ଦ୍ୱାର ମୁଇଁ ନାଇଁ ପାରେ ସବୁ କହୁଛେଁ। ତ ଭିଡ଼ିଓକେ ଇନୁ ରଖୁଛେଁ। ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୁହାର।